ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବିମାନ କମ୍ପାନୀ ଦେଲା ବଡ଼ ଝଟକା, ମହଙ୍ଗା ହେବ ବିମାନ ଭଡ଼ା। ସେପଟେ ନୂଆ ବର୍ଷର ଛୁଟିରେ ଚାହିଦା ବୃଦ୍ଧିକୁ ଦେଖି କମ୍ପାନୀଗୁଡ଼ିକ ବିମାନ ଯାତ୍ରା ଭଡ଼ାକୁ ପ୍ରାୟ ଦୁଇଗୁଣା ବୃଦ୍ଧି କରିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଆପଣ ବିମାନରେ ଯାତ୍ରା କଲେ ଆପଣଙ୍କୁ ଟିକେଟ୍ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ଲଗାଇବେ ନୂଆ କଟକଣା, କାରଣ ବଢ଼ୁଛି କୋଭିଡ ସଂକ୍ରମଣ। ଏନେଇ ଆଜି କୋଭିଡ ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଓଡ଼ିଶାରେ କିଭଳି କରୋନା ସଂକ୍ରମଣକୁ ହ୍ରାସ କରାଯିବ, ଏନେଇ ଆଜି ନବୀନ ପଟ୍ଟନାୟକ ସମୀକ୍ଷା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା କ୍ଷୀର ଦାମ। ପୂର୍ବରୁ ମହଙ୍ଗା ମାଡ଼ରେ କଲବଲ ଜନତାଙ୍କ ଉପରେ ପଡ଼ିଛି ଆଉ ଗୋଟିଏ ବଡ଼ ପ୍ରହାର। ମଦର ଡାଏରୀ କ୍ଷୀରର ମୂଲ୍ୟ 2 ଟଙ୍କା ବୃଦ୍ଧି ପାଇଛି। ସେପଟେ ବିନା କ୍ରିମ୍ କ୍ଷୀରର ମୂଲ୍ୟ ଲିଟର ପିଛା 51 ଟଙ୍କାରୁ ଲିଟର ପିଛା 53 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 30 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30 ତାରିଖରେ ହାୱଡ଼ାରେ ପଶ୍ଚିମବଙ୍ଗର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଯେଉଁଭଳି ଇତିହାସ ପଢ଼ାଯାଉଛି ତାହାକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ଆମର ଇତିହାସ ଭାରତୀୟଙ୍କ ମନରେ ହୀନମାନ୍ୟତା ସୃଷ୍ଟି କରୁଛି। ତେଣୁ ଭାରତକୁ ବିକାଶର ଶିଖରକୁ ନେବାକୁ ହେଲେ ଆମକୁ ଅତୀତର ସଂକୀର୍ଣ୍ଣମନା ଇତିହାସକୁ ଭୁଲିବାକୁ ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଏବେ ଆଉ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନ। ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବା ପାଇଁ ବିଜେଡି କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଲୋକଙ୍କ ପାଖକୁ ଯାଇ କାମ କରିବା ପାଇଁ ବିଜେଡି କର୍ମୀ ନେତାଙ୍କୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଲାଗୁ ହେବ କୋଭିଡ ନିୟମ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଅନ୍ୟ ଦେଶରେ କୋଭିଡ ସଂକ୍ରମଣ ବଢ଼ିଥିବାରୁ ନିୟମ ମାନିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ପରୀକ୍ଷା ଦେବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ତୃତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତି 63 କୋଟି 72 ଲକ୍ଷ ଟଙ୍କା ରହିଛି। ଗୋଟିଏ ପଟେ ବିଜେଡ଼ି ପାଳିଛି ପ୍ରତିଷ୍ଠା ଦିବସ, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିକାଶରେ ବିଜେଡ଼ି। ସାରା ଓଡ଼ିଶାର ବିକାଶ କାର୍ଯ୍ୟ କରୁଛି ବିଜେଡ଼ି ସରକାର। କାରଣ ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ପୁରୀ, ଓଡ଼ିଶା ଓ ଓଡ଼ିଶା ଲୋକଙ୍କ ପାଇଁ ବିଜେଡ଼ି କାମ କରିଆସୁଛି। ବିଜୁ ଜନତା ଦଳର 26ତମ ଜୟନ୍ତୀ ଅବସରରେ ପୁରୀରୁ ଓଡ଼ିଶାବାସୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ବଦଳୁଛି ଓଡ଼ିଶାର ସ୍ୱାସ୍ଥ୍ୟ ସେବା। ବିଜୁ ସ୍ମାର୍ଟ କାର୍ଡ଼ରେ 6,31,000 ଲୋକଙ୍କୁ ମିଳିଛି ମାଗଣା ଚିକିତ୍ସା। ନବୀନ ସରକାର ପୈଠ କରିଛନ୍ତି ଏଥିପାଇଁ 1389 କୋଟି ଟଙ୍କା। ଅର୍ଥାତ୍ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାର 6,31,000 ଲୋକଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ ଉଚ୍ଚମାନର ମାଗଣା ଚିକିତ୍ସା ପ୍ରଦାନ କରାଯାଇଛି। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ବିଶେଷ କରି ରୁଷ ୟୁକ୍ରେନ ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିବାର ଖବର ମିଳିଛି ଏବଂ ଜି-20 ସମ୍ମିଳନୀ ପାଇଁ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ବନ୍ଦ ରହିବ କାରଖାନା। ସେପଟେ ହକି ବିଶ୍ୱକପ୍ ସମୟରେ ରାଉରକେଲାରେ ଥିବା 22ଟି ସ୍ପଞ୍ଜ ଆଇରନ୍ କାରଖାନା ବନ୍ଦ ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ମ୍ୟାଚ୍ ସମୟରେ ସ୍ୱଚ୍ଛ ପରିବେଶ ପାଇଁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣରୁ ମିଳିବ ଆଶ୍ୱସ୍ତି। ଓରାଲ ଔଷଧକୁ ମଞ୍ଜୁରୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ବୃଦ୍ଧ କରୋନା ରୋଗୀ କିମ୍ବା ଯାହାର ରୋଗ ପ୍ରତିରୋଧକ ଶକ୍ତି କମ ଥାଏ କିମ୍ବା ଯାହାର ଟୀକାକରଣ ହୋଇନଥିବ, ତାଙ୍କୁ ଏହି ଔଷଧ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ବନ୍ଦ ରହିଲା। ଆସନ୍ତା ଜାନୁଆରୀ 3 ତାରିଖରେ ଗାଜିଆବାଦରୁ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହେବ। ବିଶେଷ କରି ନୂଆବର୍ଷ ଉପଲକ୍ଷେ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ ରଖାଯାଇଥିବାର କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ଆସିଲା ବ୍ୟାଙ୍କର ଛୁଟି ତାଲିକା। ଜାନୁଆରୀ ମାସରେ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଏହି ଛୁଟିଗୁଡ଼ିକ ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ପର୍ବପର୍ବାଣୀଗୁଡ଼ିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ନେତୃତ୍ୱ ବିରୋଧରେ ବିଜେପି କଲା ସାରା ଓଡ଼ିଶାରେ ସତ୍ୟାଗ୍ରହ। ସେପଟେ କେନ୍ଦ୍ର ସରକାର ଚାଷୀଙ୍କ ଠାରୁ ମଣ୍ଡିରେ ଧାନ କିଣିବା ପାଇଁ 2040 ଟଙ୍କା ଦେଉଥିବା ବେଳେ ନବୀନ ସରକାର ବୋନସ ଦେବା କହି ଚାଷୀଙ୍କୁ ଠକି ଦେଇଛନ୍ତି। ଏଥିପାଇଁ ବିଜେପି କାଲି ସାରା ଓଡ଼ିଶାରେ ସତ୍ୟାଗ୍ରହ ଆରମ୍ଭ କରିଛି। ଗୋଟିଏ ପଟେ ସରକାର ଯଦି ବୋନସ ଦେବେ, ତେବେ ଚାଷୀଙ୍କୁ ଧାନ ପାଇଁ ଅଧିକ ଟଙ୍କା ମିଳିପାରିବ। ତେଣୁ ବିଜେପି ସାରା ଓଡ଼ିଶାରେ କାଲି ସତ୍ୟାଗ୍ରହ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ମଜବୁତ ହେଲା ଭାରତୀୟ ଟଙ୍କା। ପୂର୍ବ ବାଣିଜ୍ୟିକ ଦିନରେ ଯେତିକି ହ୍ରାସ ହୋଇଥିଲା, ଏଥର ତାହା ଭରଣା ହୋଇଛି। ଏବେ ଡଲାର ତୁଳନାରେ ଟଙ୍କା 9 ପଇସା ମଜବୁତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୈରାଶ୍ୟଜନକ ରହିଛି ଟୀକାକରଣ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 41% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚତୁର୍ଥ ଡୋଜ୍ ଲାଗି କୌଣସି ନିର୍ଦ୍ଦେଶ ଆସିନି। ତେଣୁ ଚତୁର୍ଥ ଡୋଜ୍ ଲାଗି ନିର୍ଦ୍ଦେଶ ଆସିଲେ ଓଡ଼ିଶାରେ ମଧ୍ୟ ଲୋକଙ୍କୁ ଚତୁର୍ଥ ଡୋଜ୍ ଦିଆଯିବ। ନଭେମ୍ବର 28 ତାରିଖ ପରଠୁ ରାଜ୍ୟରେ ସରକାରୀ ଟୀକାକରଣ କେନ୍ଦ୍ରରେ ଟୀକାକରଣ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଗାଁକୁ ନାହିଁ ରାସ୍ତା, ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି ଉଦଳା ବ୍ଲକ କୁଣ୍ଡବାଇ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମାଞ୍ଚଳର ଗ୍ରାମବାସୀ। ଗୋଟିଏ ପଟେ ନିର୍ବାଚନ ସମୟରେ ଲୋକମାନଙ୍କୁ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତାଘାଟ ନିର୍ମାଣ କରିବା ପାଇଁ, କିନ୍ତୁ ନିର୍ବାଚନ ସରିବା ପରେ ଲୋକଙ୍କୁ ପଚାରୁନାହାନ୍ତି ଏଠି ନେତା। ଏଭଳି ସ୍ଥିତିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପକ୍କା ରାସ୍ତା ଏବଂ ବିଶୁଦ୍ଧ ପାନୀୟ ଜଳର ଅଭାବ ପାଇଁ ଲୋକମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି 100 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,480 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆବଶ୍ୟକ ରଥକାଠ ଯୋଗାଡ଼ ନିମନ୍ତେ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ନୟାଗଡ଼ ବାହାରି ଯାଇଛନ୍ତି ସେବାୟତ ଓ କର୍ମଚାରୀ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ହେବ ମକ୍ ଡ୍ରିଲ୍। ସେପଟେ ମୋଦି ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ୟବସ୍ଥା ତଦାରଖ ପାଇଁ ଆଜି ମକ୍ ଡ୍ରିଲ୍ ହେବ। Bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର ସହ ମେନ୍ ପାୱାର ନେଇ ମକ୍ ଡ୍ରିଲ୍ ହେବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବିଭ୍ରାଟ ହୋଇଛି। ପାତର ଅନ୍ତର କରାଯାଇ ପିଲାଙ୍କୁ ମାର୍କ ଦିଆଯାଇ ନିଯୁକ୍ତି ଦିଆଯାଇଛି। ପରୀକ୍ଷାରେ ପାରଦର୍ଶିତା ନ ରହି କେବଳ ଦୁର୍ନୀତି ହେଉଛି। ସେପଟେ ଏଭଳି ଅଭିଯୋଗ କରି କଟକ ବକ୍ସି ବଜାର ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଶତାଧିକ ପରୀକ୍ଷାର୍ଥୀ ପ୍ରତିବାଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ କମିଲା ଶୀତ। ଗତ କିଛି ଦିନ ହେବ ଓଡ଼ିଶାରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଏବେ ଶୀତ କମିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ବୃଦ୍ଧି ଘଟିବ। ତେଣୁ ଆଜିଠାରୁ ଓଡ଼ିଶାରେ ଶୀତର ପରିମାଣ ହ୍ରାସ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନୂଆ ରଣନୀତି, 2024ରେ ବିଜେଡି ପାଇବ 50% ଭୋଟ। ସେପଟେ 2014 ବିଧାନସଭା ନିର୍ବାଚନରେ ବିଜେଡି 117 ଆସନ ସହ 43.9% ଭୋଟ ପାଇଥିଲା। 2019ରେ ଏହା ବଢ଼ି 45.2% ଭୋଟ ହୋଇଗଲା। ଅବଶ୍ୟ ଆସନ ସଂଖ୍ୟା 117ରୁ 112କୁ ଖସିଛି। ହେଲେ ଏଥର ମିଶନ 125 ସିଟ୍ ସହ ଓଡ଼ିଶାରେ 50% ଭୋଟ ପାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ସେଲ୍ରେ ବାହାରିଲା ଅନେକ ନିଯୁକ୍ତି ପ୍ରକ୍ରିୟା। ସେପଟେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନର ଶେଷ ତାରିଖ ଜାନୁଆରୀ ମାସ 7 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sail.co.in ଯାଇ ଆବେଦନ କରିପାରିବେ। ସେପଟେ ଇଚ୍ଛୁକ ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା, ITI, BE, BTech ଏବଂ MBBS ହୋଇଥିବା ଦରକାର। ଯାହାରି ଫଳରେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, UPI ଠକେଇରୁ ବର୍ତ୍ତିବା ପାଇଁ ସଜାଗ ରୁହନ୍ତୁ, ସତର୍କ କରାଇଲା ଓଡ଼ିଶା ପୋଲିସ। କାରଣ ଦିନକୁ ଦିନ ଓଡ଼ିଶାରେ ସାଇବର ଅପରାଧ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଲୋକଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେଉଛନ୍ତି ସାଇବର ଠକ। ସେପଟେ ଓଡ଼ିଶାର ପ୍ରାୟ 6000 ଗାଁରେ ବର୍ତ୍ତମାନ ମୋବାଇଲ ସଂଯୋଗ ନାହିଁ। ତଥାପି ରାଜ୍ୟରେ ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଉଛି। 2019 ମସିହାରେ 1475 ସାଇବର ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା, ଯାହାକି 2020ରେ 1931 ମାମଲା ବୃଦ୍ଧି ପାଇ 2022ରେ ଏହା ଆହୁରି ବୃଦ୍ଧି ପାଇଛି। ଏପଟେ ଆପଣ ସାଇବର ଠକରୁ ବର୍ତ୍ତିବେ କିପରି? ମନେ ରଖିଥିବେ, ସାଇବର ଠକମାନେ ପୀଡ଼ିତଙ୍କ ଠାରୁ ବିଭିନ୍ନ ସ୍କିମ୍, ଲୋଭନୀୟ ଅଫର୍ ଏବଂ ବ୍ୟାଙ୍କ ଖାତା ବନ୍ଦ ହେବ କହି OTP ମାଗୁଛନ୍ତି। ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ତେବେ ଆପଣ ନିଜର OTPକୁ ସେୟାର କରନ୍ତୁନି କିମ୍ବା କୌଣସି ଲୋଭନୀୟ ଅଫରରେ ପଡ଼ି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ବିଶେଷ କରି ଓଡ଼ିଶାରେ ଲୋକମାନେ କିଛି ଲୋଭନୀୟ ଅଫର୍ ଟଙ୍କା ପାଇବା ପାଇଁ ଅଜଣା ଲିଙ୍କରେ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଲିଙ୍କ କରୁଛନ୍ତି ବା ଟଚ୍ କରୁଛନ୍ତି, ଯାହାରି ଫଳରେ ସେମାନଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ମାଗଣା ରାସନ କାର୍ଡ଼, ପ୍ରକାଶ ପାଇଲା 2023ର ରାସନ କାର୍ଡ଼ ତାଲିକା। ସେପଟେ ସରକାର ଲୋକଙ୍କ ପାଇଁ ଏକରୁ ଅଧିକ ଯୋଜନା ଆଣିବା ଜାରି ରଖିଥିବା ବେଳେ ବର୍ତ୍ତମାନ ସରକାର ଦୀର୍ଘ ଦିନ ଧରି ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ଲୋକଙ୍କର ନୂଆ ଲିଷ୍ଟ ଜାରି କରିଛନ୍ତି। ରାସନ କାର୍ଡ଼ରେ ସରକାର ଶସ୍ତା ମୂଲ୍ୟରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏବେ ରାସନ କାର୍ଡ଼କୁ ତିନି ଭାଗରେ ବିଭକ୍ତ କରାଯାଇଛି, ବିଶେଷ କରି APL ration card, BPL ration card ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼। ଏହି ତିନୋଟି ବର୍ଗର ନୂଆ ଲିଷ୍ଟ ଜାରି କରାଯାଇଛି। ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍ରେ ନୂଆ ଲିଷ୍ଟ ଜାରି କରାଯାଇଛି। ଏନେଇ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଆସନ୍ତା ଜାନୁଆରୀ ମାସ ଅର୍ଥାତ୍ ନୂଆ ବର୍ଷ ପରେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ନୂଆ ରାସନ କାର୍ଡ଼ ଲିଷ୍ଟ ଜାରି କରିପାରନ୍ତି ବୋଲି ଖବର ମିଳିଛି। ଯେଉଁମାନଙ୍କୁ ରାସନ କାର୍ଡ଼ ମିଳିନି, ସେମାନଙ୍କୁ ଓଡ଼ିଶାରେ ମଧ୍ୟ ନୂଆ ବର୍ଷ ପରେ ନୂଆ ରାସନ କାର୍ଡ଼ ମିଳିପାରିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ରାସନ କାର୍ଡ଼ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର 22 ପାହାଚରେ ଅଘଟଣ, ଠେଲାପେଲାରେ 6 ଜଣ ଯାତ୍ରୀ ଅସୁସ୍ଥ ହୋଇଛନ୍ତି। ସେପଟେ ପର୍ଯ୍ୟଟନ ଋତୁରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗୁଥିବା ବେଳେ କାଲି 22 ପାହାଚ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏଥିରେ ମୟୂରଭଞ୍ଜ ହୃଦାନନ୍ଦ ହାଇସ୍କୁଲରୁ ଭ୍ରମଣ କରି ଆସିଥିବା 6 ଜଣ ଛାତ୍ରୀ ଅସୁସ୍ଥ ହୋଇ ପୁରୀ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଲାଗୁ ହେଲା ନାଇଟ୍ କର୍ଫ୍ୟୁ ଭଳି ପରିସ୍ଥିତି। ରାତି 1ଟା ପୂର୍ବରୁ ସବୁ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ। କାରଣ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏଭଳି ସ୍ଥିତିରେ କର୍ଣ୍ଣାଟକ ସରକାର ବଡ଼ ଘୋଷଣା କରିଛନ୍ତି। କର୍ଣ୍ଣାଟକରେ ଥିବା ସମସ୍ତ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ କର୍ଣ୍ଣାଟକର ସମସ୍ତ ସିନେମା ହଲ୍, ମଲ୍, ସ୍କୁଲ ଓ କଲେଜ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ସାମାଜିକ ଦୂରତା ନିୟମକୁ ମଧ୍ୟ ପାଳନ କରିବେ। ସେହିପରି ନୂଆବର୍ଷ ଉତ୍ସବ ପାଇଁ ପବ୍, କ୍ଲବ, ରେଷ୍ଟୁରାଣ୍ଟ ଓ ବାର୍ରେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିବେ। ନୂଆବର୍ଷ ସେଲିବ୍ରେସନ ରାତି 1ଟା ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କୋଭିଡ ସମୀକ୍ଷା କରାଯିବ, ଯାହାରି ଫଳରେ ନୂଆ ବର୍ଷ ପାଇଁ ଓଡ଼ିଶାରେ ମଧ୍ୟ ନବୀନ ସରକାର ନୂଆ ନିୟମ ଜାରି କରିବେ। ନୂଆ ବର୍ଷରେ ରାତି ଅଧିକ ପର୍ଯ୍ୟନ୍ତ ବାହାରେ ନ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇପାରେ। ତାହା ସହିତ କର୍ଣ୍ଣାଟକ ଭଳି ରାତି 1ଟା ପୂର୍ବରୁ ନୂଆ ବର୍ଷରେ ସବୁ କାମ ଶେଷ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶନାମା ଜାରି କରିପାରନ୍ତି ବୋଲି ଖବର ମିଳିଛି। ତାହା ସହିତ କରୋନାକୁ ନେଇ ନବୀନ ସରକାର ପୁଣି ଥରେ ନୂଆ କଟକଣା ଲଗାଇ ପାରନ୍ତି ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।